ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବାତ୍ୟା ପାଇଁ ଘୁଞ୍ଚିଲା ପରୀକ୍ଷା ତାରିଖ। ଜାଣନ୍ତୁ କେଉଁ ପରୀକ୍ଷା ଘୁଞ୍ଚାଇଲେ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ବାତ୍ୟା ଦାନାକୁ ନଜରରେ ରଖି ପରୀକ୍ଷା ଘୁଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆସନ୍ତୁ ଜାଣିବା କେଉଁ ପରୀକ୍ଷା ତାରିଖ ଘୁଞ୍ଚାଇ ଦିଆଯାଇଛି। ସମୁଦ୍ରରେ 6 କିମି ବେଗରେ ଗତି କରୁଛି ଅବପାତ। ଅବପାତ ପରେ ଲାଟେଷ୍ଟ ଟ୍ରାକ୍ ଜାରି କରିଛି ଆଇଏମ୍ଡି। ଟ୍ରାକ୍ରେ ଧାମରା ବନ୍ଦର ନିକଟରେ ଲ୍ୟାଣ୍ଡଫଲର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କହିଲେ, 24ରେ ଭୀଷଣ ବାତ୍ୟା। ରାଜ୍ୟର ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହାରି ଭିତରେ ରାଜ୍ୟରେ 14ଟି ଜିଲ୍ଲାରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ଶିକ୍ଷକମାନଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। ବାତ୍ୟା ଦାନାକୁ ନେଇ ଛାତ୍ରଛାତ୍ରୀଙ୍କର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏନ୍ଆର୍ଟିଏସ୍ ଓ ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ଏହି ପରୀକ୍ଷା 23 ଏବଂ 25 ତାରିଖରେ ହେବାର ରହିଥିଲା। ଆଗାମୀ ପରୀକ୍ଷା ତାରିଖ ବାବଦରେ ବୋର୍ଡ ପକ୍ଷରୁ ଜଣାଇ ଦିଆଯାଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ତାରିଖ ସମ୍ପର୍କରେ ପରେ ଅବଗତ କରାଇବ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 24 କିମ୍ବା 25ରେ ବାତ୍ୟା ଭୀଷଣ ରୂପ ନେଇ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଦେଇ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।